ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସେକ୍। ଏମିତି ଗୁଳୁଗୁଳି ଗରମରେ ସେକ୍ ପିଇବାର ମଜା କିଛି ଅଲଗା। ଥଣ୍ଡା ଥଣ୍ଡା ସେକ୍ ପିଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଭିଟାମିନ୍ ଏତେ ମାତ୍ରାରେ ଅଛି, ଆପଣମାନେ ପିଇଲେ ହିଁ ଜାଣିପାରିବେ। ଆପଣମାନେ କେତେ ବି ଥକି ଯାଇଥାନ୍ତୁ ନା କାହିଁକି, ଥରଟେ ଯଦି ପିଇ ନେଉଛନ୍ତି ଆପଣମାନଙ୍କୁ ପୁରା ଶାନ୍ତି ଲାଗିବ। ତ ଚାଲନ୍ତୁ ଏଇ ସିକ୍ରେଟ୍ ସେକ୍ଟିକୁ ଆମେ ବନେଇବା। ଦେଖନ୍ତୁ, ଖରବୁଜକୁ ପ୍ରଥମେ ଆମେ କାଟିବା। ତାର ମଞ୍ଜି ଗୁଡ଼ାକୁ ପ୍ରଥମେ ଆମେ ବାହାର କରିଦେବା, ଏମିତି ବାହାର କରିଦେବା। ମାର୍କେଟକୁ ଯେତେବେଳେ ପ୍ରଥମେ ଆସିଯାଏ ନା ଖରବୁଜଟା ଏମିତି ଗରମ ଦିନେ, ବାପରେ, ଦେଖିଲା ମାତ୍ରେ ମୋତେ ଏତେ ଖୁସି ଲାଗେ। ପିଲାମାନେ ବି ବହୁତ ଖୁସି ହେଇଯାଆନ୍ତି ଖରବୁଜର ସେକ୍ ପିଇବା ପାଇଁ। ତ ଆଜି ମୁଁ ଯେତେବେଳେ ଦେଖିଲି ଖରବୁଜକୁ ନେଇ ଆସିଛି, ପୁରା ପାଚିଲା ଖରବୁଜଟା, ବହୁତ ବଢ଼ିଆ ସେ ଆମେ ଆର ସେକ୍ ବନେଇବା। ପିଲାମାନେ ବି ଚାହିଁ ରହିଛନ୍ତି ଏମିତି ଗୁଳୁଗୁଳି ଗରମରେ ପିଇବା ପାଇଁ। ବହୁତ ସାରା ଭିଟାମିନ୍ ବି ଏଥିରେ ଅଛି। ତ ପ୍ରଥମେ ଆମେ ଖରବୁଜକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏମିତି କରିଦେଲେ ବହୁତ ବଢ଼ିଆ ସେ ସହଜରେ ଚୋପା ଗୁଡ଼ାକୁ ସାଇଡ଼ରେ ରଖିନେବା, ଖରବୁଜକୁ ଅଲଗା ଜାଗାରେ ରଖିଦେବା। ଦେଖନ୍ତୁ, ଏମିତି ବାହାର କରିଦେବା। ହେଇଛି ରସ ଗୁଡ଼ାକୁ ଆମେ ମିକ୍ସ ଜାର୍ ଦେଇଦେବା। ଏବେ ଦେଖନ୍ତୁ, ସବୁ ଗୁଡ଼ାକୁ ଭିତରେ ଆମେ ଦେଇଦେବା। ଏବେ ଆମେ କ୍ଷୀରକୁ ଦେଇଦେବା। ଭଲ ଭାବରେ ଆମେ ଜୁସ୍ ବନେଇ ନେବା। ଏବେ ଆମେ ଆଇସ୍କୁ ଗ୍ଲାସ୍ରେ ଦେଇଦେବା। ଖରବୁଜ ସେକ୍କୁ ଗ୍ଲାସ୍ରେ ଦେଇଦେବା। କିଛିଟା ଛେନାକୁ ଆମେ ଏଥିରେ ଦେଇଦେବା। ଆମର ଗ୍ଲାସ୍ଟା ବହୁତ ସୁନ୍ଦର ଲାଗିବ। କିଛିଟା ସରକୁ ବି ଆମେ ଏଥିରେ ଦେଇଦେବା, ବହୁତ ଟେଷ୍ଟି ଲାଗିବ। ଶେଷରେ ଆମେ ଦେଇଦେବା କ୍ୟାଲସିୟମରେ ଭରପୁର ଚିଆ ସିଡ୍। ପେଟକୁ ଥଣ୍ଡା ରଖିବ, କାହିଁକି ନା ଚିଆ ସିଡ୍ରେ ଜବରଦସ୍ତ ଶକ୍ତି ଥାଏ। ସେଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଥାଏ। ଆମର ୱେଟ୍ ଲସ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ, ପେଟକୁ ଥଣ୍ଡା ରଖିଥାଏ, ହଜମ ଶକ୍ତି ବଢ଼ାଇଥାଏ, ଆମ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଦେଇଥାଏ। ତ ଜମାରୁ ବି ସେକ୍ ବନେଇଲେ ଚିଆ ସିଡ୍କୁ ଆଡ଼୍ କରିବା ଭୁଲିବେନି। ଚାଲନ୍ତୁ, କେତେ ବଢ଼ିଆ ସେ ମୁଁ ସେକ୍ ତ ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.